ନିଜର ବିହାଘର୍ ଦିନ ରକତ୍ ଦାନ କଲେ ବରପିଲା ଭୁଆସେନ୍। ବିହାଘର୍ ଦିନ ରକତ୍ ଦାନ କରି ସବକର୍ ଲାଗି ଉଦାହରଣ ପାଲଟିଛନ୍ ଝାରସୁଗୁଡ଼ାର ଗୁଟେ ବରପିଲା ଭୁଆସେନ୍ ଯୁଡ଼ି। ରକତଦାନ ମହତଦାନର ବାର୍ତ୍ତା ଦେଇକରି ନିଜର ବିହାଘର୍ ଦିନ ଝାରସୁଗୁଡ଼ା ଜିଲ୍ଲାର ବରପିଲା ସମାଜସେବୀ ଅରବିନ୍ଦ ବାରିକ ରକତଦାନ କରିଛନ୍। ଇ ମହତ୍ କାମରେ ତାଙ୍କର ସ୍ତ୍ରୀ ସିଲୁ ପ୍ରଧାନ ବିହାଘର୍ ଦିନ ରକତ୍ ଦାନ କରବାର୍ ଲାଗି ସ୍ୱାମୀ ଅରବିନ୍ଦ ବାରିକଙ୍କୁ ଉତ୍ସାହିତ କରୁଥିବାର ଦେଖବାର୍କେ ମିଳିଥିଲା।
ରକ୍ତଦାନ ମହାନ ଦାନ। ଆଉ ଆଜି ମୋର ମ୍ୟାରେଜ୍ ଡେରେ ମୁଁ ରକ୍ତଦାନ କରି ବହୁତ ଖୁସି ଅନୁଭବ କରୁଛି। ଆଉ ଏଇଟା ମୋର ଗୋଟେ ବହୁତ ଦିନର ଆଶା ଥିଲା କି ମୋର ମ୍ୟାରେଜ୍ ଡେରେ ମୁଁ ରକ୍ତଦାନ କରିବି ବୋଲିକି। ବର୍ଷ ତମାମ ଆମେ ରକ୍ତଦାନ କରୁଥାଉ, କିନ୍ତୁ ରକ୍ତଦାନକୁ ବ୍ରତ କରି ନେବା କଥା। ଲୋକମାନେ ତାଙ୍କର ଜୀବନରେ ରକ୍ତଦାନର ମହତ୍ତ୍ୱକୁ ବୁଝିବା କଥା। ସେଇ ରକ୍ତରୁ ଆଉ ଜଣକୁ କାହାକୁ ଜୀବନ ମିଳିପାରୁଛି। ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ୟଙ୍ଗଷ୍ଟର ଚାରିଟେବଲ୍ ଟ୍ରଷ୍ଟ ସମସ୍ତଙ୍କୁ କି ଆଜିକାର ଦିନରେ ଭଲ ଆରେଞ୍ଜମେଣ୍ଟ କରିକି ଏଇ ରକ୍ତଦାନକୁ ସଫଳ କଲେ ଏବଂ ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ମାନଙ୍କୁ ବି ବିଶେଷ ଧନ୍ୟବାଦ ଦେବି। ସେମାନେ ବହୁତ ସୁନ୍ଦର ଭାବରେ କୋଅପରେଟ୍ କରିକି ଆଜି ରକ୍ତଦାନ ମୋରକୁ ସଫଳ। ମୋର ପରିବାର ବର୍ଗକୁ ବି ଧନ୍ୟବାଦ, ଏଇ ସାମାଜିକ କାର୍ଯ୍ୟ ପାଇଁ ସବୁବେଳେ ପ୍ରୋତ୍ସାହିତ କରିଥିବାରୁ।
ଝାରସୁଗୁଡ଼ାନୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।